ନାଉଗାଁ ବ୍ଲକ ବାଂଶ ପଞ୍ଚାୟତରେ ସ୍ମାର୍ଟ କାର୍ଡ ବଣ୍ଟନକୁ ନେଇ ଉତ୍ତେଜନା, ଜିଆରେସକୁ ଅଟକ ରଖିଲେ ଗ୍ରାମବାସୀ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ବ୍ଲକ ବାଂଶ ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବଣ୍ଟନ ବେଳେ ଉତ୍ତେଜନା ଦେଖାଦେଇଛି। ଖବର ମୁତାବକ, ବାଂଶ ପଞ୍ଚାୟତରେ କିଛି ମାସ ପୂର୍ବେ ମନରେଗାରେ କାମ କରୁଥିବା ଜବ୍ କାର୍ଡଧାରୀମାନେ ମନରେଗା ଦୁର୍ନୀତି ଓ କାର୍ଡଧାରୀମାନଙ୍କର ପ୍ରାପ୍ୟ ଟଙ୍କା ନ ପାଇବାରୁ ନାଉଗାଁ ବ୍ଲକ ସମ୍ମୁଖରେ 23 ଦିନ ଧରି ଧାରଣାରେ ବସି ରହିଥିଲେ। ଏ ସମ୍ପର୍କରେ ପୂର୍ବତନ ଜିଆର୍ଏସ୍ ଲଗ୍ନଜିତ ସାହୁଙ୍କୁ ଅନ୍ୟ ଏକ ପଞ୍ଚାୟତକୁ ବଦଳି କରି ଦିଆଯାଇଥିଲା। ଆଜି ସ୍ମାର୍ଟ କାର୍ଡ ବାଂଶ ଉପର ବିଦ୍ୟାଳୟରେ ବଣ୍ଟା ଚାଲିଥିବା ସମୟରେ ପଞ୍ଚାୟତବାସୀମାନେ ପୂର୍ବ ଜିଆର୍ଏସ୍କୁ ଦେଖି କ'ଣ ପାଇଁ ପୁଣି ତାଙ୍କୁ ଆମ ପଞ୍ଚାୟତକୁ ଅଣାଯାଇଛି କହି ସ୍କୁଲ ମୁଖ୍ୟ ଫାଟକରେ ତାଲା ପକାଇ ବନ୍ଦ କରି ରଖିଥିଲେ ଏବଂ ସେଠାରେ କିଛି ସମୟ ଉତ୍ତେଜନା ସୃଷ୍ଟି ହେବାରୁ ନାଉଗାଁ ପୋଲିସ ଓ ବ୍ଲକ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ସ୍ମାର୍ଟ କାର୍ଡ ବାଣ୍ଟିବା ପାଇଁ ନୂତନ କର୍ମଚାରୀଙ୍କୁ ଛାଡ଼ିବାରୁ ଲୋକମାନଙ୍କର ଉତ୍ତେଜନା କମିଥିବାର ଦେଖିବାକୁ ମିଳିଥିଲା। ନାଉଗାଁରୁ କୁନାବାରୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।